ଗିଡ଼ି ଗଡ଼ ଗଡ଼ ଗିଡ଼ି ଗିଡ଼ି ଗଡ଼ ଗଡ଼ ହଉଛି।
ଓହୋ, ଏତେ ରାତ୍ର ମଧ୍ୟରେ ଏଠି ଯାଇ ଗିଡି ଗିଡି ଘର ଘର ଶବ୍ଦ ଶୁଭୁଛି। ଆଚ୍ଛା, ଏଇ କଥା ତ। କଣ ହେଇଛି ବୋଇଲେ ଜାଣିଛ ନା?
କଣ ହେଇଛି?
ଆଜି ଆମର ଏଇ ଦଳପଡା ଗ୍ରାମରେ ହଁ, ଦଳପଡା ଗ୍ରାମରେ ଭଗବାନ ତ୍ରିନାଥ ଠାକୁରଙ୍କର ମେଳା ନିମନ୍ତେ ଭକ୍ତମାନଙ୍କର ସମାଗମ ହେଇଛି।
ଦଳପଡା?
ଭଗବାନ ତ୍ରିନାଥ ଠାକୁରଙ୍କ ମେଳା ହଉଛି। ଯେହେତୁ ମେଳା ହଉଛି, ଖୋଳ ବାଜିବ, କୀର୍ତ୍ତନ ହବ, ଘର ଘର ଗିଡି ଘର ଶବ୍ଦ ତ ଅବଶ୍ୟ ଶୁଭିବ ନା।
ସେଥିପାଇଁ ମୁଁ ସମ୍ଭାଳି ପାରିଲିନି, ପୁରା ସ୍ୱର୍ଗରୁ ପଳେଇ ଆସିଲି।
ଓହୋ, ଏଇ ଶବ୍ଦ ନ ସମ୍ଭାଳିବାରେ ସିଧା ଉପରୁ ପଳେଇ ଆସିଲ।
ପଳେଇ ଆସିଲି।
ଆଚ୍ଛା, ହେଲେ ଭାଇ, ଖାଲି କହିଦେଲେ ତ ହବ ନାହିଁ ଯେ ଆପଣ ଉପରୁ ଆସିଲେ ବୋଲି। ଆପଣ କିଏ, କଣ, ଆପଣଙ୍କର ନିଜସ୍ୱ ପରିଚୟ ଯଦି ପ୍ରଦାନ କରିବେ, ତେବେ ଆମେ ଆପଣଙ୍କୁ ଜାଣିପାରିବୁ।
ଆଚ୍ଛା। ହେଲେ ମୋର ପରିଚୟ ଦେବାକୁ ପଡିବ ତାହେଲେ ଆଉ।
ହଁ, ପରିଚୟ ନଦେଲେ ଆମେ ଜାଣିବୁ କେମିତି?
ହେଲେ ମୋର ବେଶ ପୋଷାକକୁ ବି ଦେଖିକି ଜାଣିପାରିଲ ନା ନାଇଁ କି?
ଦେଖନ୍ତୁ, ଆଜିକାଲି ବେଶ ପୋଷାକରୁ ଆମେ କାହାକୁ କିଛି ଜାଣିପାରିବା ନାହିଁ।
ହଁ, ହଁ, ହଁ।
ତେଣୁ ବେଶଭୂଷା ଥିଲା କୌଣସି ପୁରୁଣା କାଳରେ। ଆଜିକାଲିର ବେଶଭୂଷାରୁ ଆମେ କାହାକୁ ମଧ୍ୟ ଜାଣିପାରିବା ନାହିଁ କି ଚିହ୍ନି ମଧ୍ୟ ପାରିବା ନାହିଁ, ହେଲା?
ହଉ, ଠିକ ଅଛି, ଆଉ ପରିଚୟଟା ଦେଇଦେବା। ଆଉ
ତେଣୁ ନିଜ ନିଜର ପରିଚୟ ଦେବାକୁ ପଡିବ।
ବାଧ୍ୟତା ଦେବା ଆଉ। ହେଲେ ପରିଚୟ ଦେଇଦଉଛି ଆଉ।
ହଁ, ପରିଚୟଟା ଦେବେ ନା ଆଉ।
ତ୍ରିନାଥ।